କାହାଣୀ ହେଉଛି ଉତ୍ତରାଖଣ୍ଡର ଅମୁଲର, ଯିଏ ଗୋଟିଏ ଢାବାରେ କାମ କରି ନିଜର ପେଟ ପୋଷିଥାଏ ଆଉ ତା ସହିତ ପାଠ ମଧ୍ୟ ସମ୍ଭାଳି କରି କରେ। ପ୍ରକୃତରେ ଅମୁଲର ଏ ଦୁନିଆରେ କିଏ ମଧ୍ୟ ନାହିଁ। ତାର ମା ତାର ପିଲାଦିନରେ ହିଁ ଚାଲି ଯାଇଥିଲେ ଆଉ ତାର ବାପା ମଦ ପିଇ ଅଭ୍ୟାସରେ ନିଜର ଜୀବନ ସମାପ୍ତ କରିଦେଇଥିଲେ। ଏହି କାରଣରୁ ଅମୁଲ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହୋଇଯାଇଥିଲା।
ମା, ବାପା, କେମିତି ଅଛନ୍ତି ଆପଣ? ମୁଁ ଜାଣିଛି ଯେ ଆପଣ ଦୁହେଁ ଯେଉଁଠି ବି ଅଛନ୍ତି ଖୁସିରେ ଥିବେ, ମୋ କଥା ନିଶ୍ଚୟ ଶୁଣୁଥିବେ। ଏମିତି ବି ଆପଣଙ୍କୁ ଗୋଟେ ଖୁସିର ଖବର ଶୁଣାଇବାକୁ ଅଛି। ଆଜି ହିଁ ମୋର ରେଜଲ୍ଟ ବାହାରିଲା ଆଉ ମୁଁ ଭଲ ନମ୍ବର ରଖି ପାସ୍ ହେଇଛି। ଏବେ ଦେହରାଦୁନରେ ହୋଟେଲ ମ୍ୟାନେଜମେଣ୍ଟର କୋର୍ସ କରିବି, ବହୁତ ଗୁଡ଼ିଏ ପଇସା ରୋଜଗାର କରିବି। ଆଉ ରଘୁ ଦାଦା ପାଖରେ ଆମର ଯେଉଁ ହୋଟେଲ ବନ୍ଧା ପଡ଼ିଛି ନା, ତାକୁ ମୁଁ ଫେରାଇ ଆଣିବି।
ପ୍ରକୃତରେ କଥା ଏହା ଥିଲା ଯେ ଅମୁଲର ସ୍ଥିତି ସବୁବେଳେ ଏପରି ନଥିଲା। ପିଲାଦିନେ ତାର ବାପାଙ୍କର ବହୁତ ବଡ଼ ହୋଟେଲ ଥିଲା, କିନ୍ତୁ କହନ୍ତି ନା, ଭଲ ଜିନିଷକୁ ନଜର ହିଁ ଲାଗିଯାଏ। ହଠାତ୍ ଅମୁଲର ମା ବେମାର ପଡ଼ିଗଲେ ଆଉ ତାଙ୍କର ଅବସ୍ଥା ଏତେ ବିଗିଡ଼ିଗଲା ଯେ ଅମୁଲର ବାପାଙ୍କୁ ନିଜର ସବୁକିଛି ବିକ୍ରି କରିବାକୁ ପଡ଼ିଲା। ଏମିତିକି ସେ ନିଜର ହୋଟେଲ ମଧ୍ୟ ବନ୍ଧା ରଖିଦେଇଥିଲେ, ଯଦ୍ୱାରା ସେହି ପଇସାରେ ଅମୁଲର ମାଙ୍କର ଚିକିତ୍ସା ହୋଇପାରିବ। କିନ୍ତୁ ଅବଶୋଷ ବହୁତ ଚେଷ୍ଟା କଲା ପରେ ମଧ୍ୟ ମାକୁ ବଞ୍ଚାଯାଇ ପାରିଲାନି। ଏହି କଷ୍ଟରୁ ବାହାରିବା ପାଇଁ ଅମୁଲର ବାପା ମଦ ପିଇବାର ସାହାରା ନେଲେ।
ଅମୋଲ, ଆରେ ଅମୋଲ, ଟିକେ ଏପଟକୁ ଆସିଲୁ।
କ'ଣ ହେଲା ବାପା?
ଖାଇଲୁ ନା ନାହିଁ ତୁ?
ନା, ଏବେ ଯାଏ ଖାଇନି।
କାହିଁକି?
ଆପଣଙ୍କ ବାଟ ଦେଖୁଥିଲି। ଚାଲନ୍ତୁ ଭିତରକୁ ଆସନ୍ତୁ, ମୁଁ ଖାଇବାକୁ ବାଢ଼ୁଛି।
ଆରେ ସେ ଖାଇବାର କ'ଣ କରିବୁ ପୁଅ? ସେ ଖାଇବାରେ ତୋ ମାର ହାତର ଭଳି ସ୍ୱାଦ ନାହିଁ। ସବୁବେଳେ ମତେ ତାର ନଥିବାର ଅନୁଭବ ହେଉଛି।
କିନ୍ତୁ ବାପା, ଏଥିପାଇଁ ନିଶା କରିବା ତ ଠିକ୍ ନୁହେଁ ନା? ଆପଣ ନିଜକୁ ହିଁ ହରେଇଦେଲେ ତେବେ ମୋର କ'ଣ ହେବ?
ଠିକ୍ କହୁଛୁ ତୁ, ବହୁତ ବଡ଼ ଭୁଲ କରୁଥିଲି ମୁଁ। ଠିକ୍ ଅଛି, କାଲିଠୁ ମୁଁ ମଦ ଛାଡ଼ିଦେବି। କିନ୍ତୁ ତୁ ମୋତେ ଗୋଟେ କଥା ଦେ ଯେ ତୁ ଗୋଟିଏ ଦିନ ଆମର ସେଇ ହୋଟେଲ ରଘୁଠାରୁ ଫେରାଇ ନେଇ ଆସିବୁ।
ମୁଁ କଥା ଦେଉଛି ବାପା।
ଅମୁଲକୁ ଖୁସି ଥିଲା ଯେ ତାର ବାପା ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଏବେ ନିଶା ଛାଡ଼ିଦେବେ। କିନ୍ତୁ ଆଗାମୀ ଦିନ ସକାଳେ ଯେବେ ଅମୁଲ ନିଜର ବାପାଙ୍କୁ ଉଠାଇବା ପାଇଁ ଗଲା ଯେ ତାର ବାପା ମଧ୍ୟ ଏ ଦୁନିଆରେ ରହିଲେନି। ବିଚାରା ଅମୁଲ ଏବେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ରହିଯାଇଥିଲା। ମା ଏବଂ ବାପାଙ୍କର ଚାଲିଯିବା ପରେ ମଧ୍ୟ ଅମୁଲ ହାର ସ୍ୱୀକାର କଲା ନାହିଁ। ସିଏ ନିଜର ପାଠପଢ଼ା ଏବଂ ଭବିଷ୍ୟତର ଦାୟିତ୍ୱ ନିଜର କାନ୍ଧ ଉପରେ ନେଇଗଲା ଆଉ ସିଏ ସେଇ ହୋଟେଲରେ କାମ କରିବା ପାଇଁ ଯାହା ରଘୁ କାକା ପାଖରେ ବନ୍ଧା ଥିଲା। ଏମିତି ଅମୁଲ ଦିନରାତି ବହୁତ ସଚୋଟତାର ସହିତ କାମ କରୁଥିଲା, କିନ୍ତୁ ଏହା ବଦଳରେ ତାକୁ ହଜାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା।
ରଘୁ ଦାଦା, ମୋତେ ଆପଣଙ୍କ ସହ କିଛି କଥା ହେବାର ଥିଲା।
ହଁ, କହ, କ'ଣ କଥା?
ମୋତେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ଜଏନ୍ ହେବାର ଅଛି, କିନ୍ତୁ ତା ପାଇଁ ଫିଜ୍ ବହୁତ ଅଧିକ ଅଛି। ତେବେ କ'ଣ ଆପଣ ମୋତେ କିଛି ପଇସା ଉଧାର ଦେଇପାରିବେ? ମୁଁ ଶୀଘ୍ର ଆଣିକି ଫେରେଇ ଦେବି।
ବିଚରା ଅମୁଲ ପଇସା ଅଭାବ କାରଣରୁ କଲେଜରେ ପାଠ ପଢ଼ିପାରୁନଥିଲା। ତାକୁ ବହୁତ ଦରକାର ଥିଲା, କିନ୍ତୁ ତାପରେ ମଧ୍ୟ ଅମୁଲକୁ ସାହାଯ୍ୟ କରିବା ଜାଗାରେ ରଘୁ ଦାଦା ତା ଉପରେ ଚିଲେଇବାକୁ ଲାଗିଲେ।
କ'ଣ କହିଲୁ ତୁ? ତୋତେ ପଇସା ଦରକାର? ଲାଜ ଲାଗୁନି ତୋତେ ଏମିତି କଥା କହିବାକୁ? ଗୋଟେ ବି କାମ ତୋ ହାତରେ ଢଙ୍ଗରେ ହଉନି। ଅଧା ଅଧା ମାସ ତୁ ପରୀକ୍ଷା ନାଁରେ କୁଆଡ଼େ ଉଭେଇ ଯାଉଛୁ। ଏତେ ନଖରା ସହିବା ପରେ ମଧ୍ୟ ମୁଁ ତୋତେ ଏବେ ପଇସା ଦେବି?
କିନ୍ତୁ ରଘୁ ଦାଦା, ସେ ପଇସା ପାଠ ପଢ଼ା ପାଇଁ ଦରକାର, ଆଉ କୌଣସି କାମ ପାଇଁ ନୁହେଁ।
ଅପଦାର୍ଥ, ମୋତେ ଓଲଟା ଉତ୍ତର ଦଉଛୁ। ଯା, ବାହାରି ଯା, ବାହାରି ଯା ଏଇଠୁ।
ରଘୁ ଦାଦାଙ୍କର କଥା ଶୁଣି ଅମୁଲ ବହୁତ ଦୁଃଖୀ ହୋଇଗଲା। ସେ କିଛି ମଧ୍ୟ ବୁଝିପାରୁନଥିଲା ଯେ ଏବେ ସେ କ'ଣ କରିବ। ମଜବୁରି ହୋଇ ତାକୁ କଲେଜରେ ପଢ଼ିବା ପାଇଁ ମିଳୁନଥିଲା ଆଉ ତାର ସ୍ୱପ୍ନ ଚୁରମାର ହୋଇଗଲା।
ମୋତେ କ୍ଷମା କରିଦେବ ବାପା, ମୁଁ କଲେଜରେ ଆଡ଼ମିସନ୍ ନେଇପାରିଲିନି। ଏବେ ମୁଁ ଆପଣଙ୍କ ସ୍ୱପ୍ନ କେମିତି ପୂରା କରିପାରିବି? ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଅନ୍ଧକାରରେ ବୁଡ଼ିଥିବା ଅମୁଲ କାନ୍ଦି କାନ୍ଦି ଶୋଇପଡ଼ିଲା। ସେତେବେଳେ ତାକୁ ଗୋଟିଏ ସ୍ୱପ୍ନ ଆସିଲା। ଗୋଟିଏ ତୀବ୍ର ଆଲୁଅ ତାର ଚେହେରା ଉପରେ ଆସି ପଡ଼ିଲା।
ଅମୋଲ ପୁଅ, ଅମୋଲ, ଆଖି ଖୋଲେ ପୁଅ। କିଏ ସେ? ମତେ ଚିହ୍ନିଲୁନି ତୁ?
ବାପା, ଆପଣ? ବାପା, ଆପଣ ଫେରି ଆସିଲେ। ଆପଣ ମୋତେ ଛାଡ଼ିକି ଯାଆନ୍ତୁନି। ମୁଁ ଥକି ଯାଇଛି। ଏହି ଦୁନିଆରେ ମୋର କିଏ ନାହିଁ।
ଏମିତି କହନି ପୁଅ, ଯାହାର ଏଇ ଦୁନିଆରେ କିଏ ନଥାନ୍ତି ନା, ତାହାର ଭଗବାନ ହେଇଥାନ୍ତି। ଆଉ ଯେବେ ଭଗବାନ ନିଜେ ତୋ ସହିତ ଅଛନ୍ତି, ତେବେ ତୁ ହାର କାହିଁକି ମାନୁଛୁ? ନା, ନାଇଁ କୌଣସି ଭଗବାନ। ଯଦି ଥାନ୍ତେ ତାହେଲେ ମୋର ଆଡମିସନ ହେଇଯାଇଥାନ୍ତା। ଏମିତି କହନ୍ତିନି ପୁଅ। ଭଗବାନ ଯଦି ଗୋଟିଏ ରାସ୍ତା ବନ୍ଦ କରନ୍ତି, ତେବେ ଅନ୍ୟ ରାସ୍ତା ନିଶ୍ଚୟ ଖୋଲନ୍ତି। କିନ୍ତୁ ତା ପାଇଁ ତୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଗୋଟିଏ କଥା ମନେ ରଖ ଅମୋଲ, ଆମକୁ ସମୟ ଆଗରୁ ଆଉ ସମୟ ପରେ କିଛି ବି ମିଳିନଥାଏ।
ସେତେବେଳେ ଆଉ ଗୋଟିଏ ଆଲୁଅ ଅମୁଲର ବାପା ଅଦୃଶ୍ୟ ହୋଇଗଲେ। ଅମୁଲ ଡରିଯାଇ ନିଦରୁ ଉଠି ପଡ଼ିଲା। କିନ୍ତୁ ଏବେ ସିଏ ରାଗି ନଥିଲା। ତାର ଚେହେରାରେ ଗୋଟିଏ ନୂଆ ଚମକ ଥିଲା। ସିଏ ନିଜର ବାପାଙ୍କର କଥା ଉପରେ ଧ୍ୟାନ ଦେଇ ଆଉ ଏଇ ମୁସ୍କିଲକୁ ଦୃଢ଼ତାର ସହିତ ସାମ୍ନା କରିବାକୁ ନିଶ୍ଚୟ ନେଲା। ଆଗାମୀ ଦିନ ଅମୁଲ ପ୍ରତିଦିନ ଭଳି ପ୍ରସ୍ତୁତ ହୋଇ ହୋଟେଲରେ ପହଞ୍ଚିଲା। କିନ୍ତୁ ସେଇଠି ପହଞ୍ଚିବା ମାତ୍ରେ ସିଏ ଦେଖିଲା ଯେ ହୋଟେଲରେ ବହୁତ ଭିଡ଼ ଜମା ଥିଲା। ସିଏ କିଛି ବୁଝିପାରୁନଥିଲା ଯେ ସବୁ କାମ ଛାଡ଼ି ଏମିତି ଏକାଠି କାହିଁକି ହୋଇଛନ୍ତି। କୌଣସି ପ୍ରକାରେ ସେ ଭିଡ଼ ଭିତରେ ପଶି ଭିତରକୁ ଗଲା। ଆଉ ଭିତରକୁ ଯାଇ ସେ ଚମକି ପଡ଼ିଲା। ସିଏ ଦେଖିଲା ଯେ ଟିଭିର ପ୍ରସିଦ୍ଧ ସେଫ୍ ଆଜି ସେଇ ହୋଟେଲକୁ ଆସିଥିଲେ ଯେଉଁଠି ସେ କାମ କରୁଥିଲା। ସିଏ ସେଇଠି ନିଜର ଶୋର ଗୋଟିଏ ବିଶେଷ ଭାଗର ସୁଟିଂ କରିବାକୁ ଆସିଥିଲେ।
ଦେଖନ୍ତୁ, ଶାନ୍ତ ହେଇଯାଆନ୍ତୁ। ଆପଣ ସମସ୍ତଙ୍କ ଏହି ସ୍ନେହ ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହେଲି। ଏହା ଜାଣିକରି ଖୁସି ହେଲା ଯେ ଆପଣ ସମସ୍ତେ ମୋତେ ଏତେ ସ୍ନେହ କରୁଛନ୍ତି। ଏବେ କାମର କଥା କରିବା। ପ୍ରକୃତ ଆମେ ଏଇଠି ଆମର ସ୍ପେଶାଲ ଏପିସୋଡ଼ର ସୁଟିଂ ପାଇଁ ଆସିଛୁ। ଏହି ଏପିସୋଡ଼ରେ ଆମେ ଭାରତର ଅଲଗା ଅଲଗା ଲୋକାଲ ହୋଟେଲକୁ ପ୍ରେଜେଣ୍ଟ କରିବା ଆଉ ସେଠିକାର କୁକ୍କୁ ଗୋଟିଏ ଡିଶ୍ ବନାଇବା ପାଇଁ କହିବା। ଯିଏ ସେଇ ବି କାମକୁ ସବୁଠୁ ଭଲ ଭାବରେ ପୂରା କରିବ, ତାକୁ ଆମ ସହିତ କାମ କରିବାର ଅବସର ମିଳିବ।
ସେଫ୍ର କଥା ଶୁଣିକରି ଅମୁଲ ବହୁତ ଖୁସି ହୋଇଗଲା। ତା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା ଆଗକୁ ବଢ଼ିବା ପାଇଁ, ଆଉ ସିଏ ଏହାକୁ କୌଣସି ପ୍ରକାରେ ହରାଇବାକୁ ଚାହୁଁନଥିଲା। ଶୋର ସ୍ପେଶାଲ ସେଗମେଣ୍ଟର ସୁଟିଂ ଆରମ୍ଭ ହୋଇସାରିଥିଲା ଆଉ ସବୁ ପ୍ରତିଭାଗୀମାନଙ୍କୁ ଗୋଟିଏ ଟାସ୍କ ଦିଆଯାଇଥିଲା ପିଜ୍ଜା ତିଆରି କରିବାକୁ। ଅମୁଲ ଏବଂ ତାର ସବୁ ସାଙ୍ଗମାନେ ପୁରା ଇଚ୍ଛାର ସହିତ ପିଜ୍ଜା ତିଆରି କରିବାରେ ଲାଗିଯାଇଥିଲେ। ଅମୁଲ ମଧ୍ୟ ପୁରା ମନ ଦେଇ ପରିଶ୍ରମ କରିବାକୁ ଲାଗିଲା।
ବାଃ, ବହୁତ ବଢ଼ିଆ। ଯେମିତିକି ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ସବୁ ପ୍ରତିଯୋଗୀ ବ୍ୟଞ୍ଜନ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ମନେ ରଖନ୍ତୁ, ତାଙ୍କୁ କେବଳ ବ୍ୟଞ୍ଜନ ବନାଇବାର ନାହିଁ, ବରଂ ତାଙ୍କୁ ତା ସହିତ ସେଇ ରଚନାତ୍ମକତାର ସ୍ପର୍ଶ ବି ଦେବାର ଅଛି, ଯଦ୍ୱାରା ଏହି ସାଧାରଣ ଡିଶ୍ ଗୋଟିଏ ବଢ଼ିଆ ଅନୁଭବରେ ବଦଳିଯିବ ଆଉ ଆମକୁ ମିଳିଯିବ ଆମର ଆଗାମୀ ସେଫ୍।
ସେଫ୍ର କଥା ଶୁଣିକରି ଅମୁଲ ଗୋଟିଏ କ୍ଷଣ ପାଇଁ ରହିଗଲା। ସିଏ ଦେଖିଲା ଯେ ବାକି ସବୁ ପ୍ରତିଭାଗୀମାନେ କେବଳ ପିଜ୍ଜା ତିଆରି କରୁନାହାନ୍ତି, ସେମାନେ ନିଜର ଅନୋଖା ରେସିପି ଯୋଡ଼ୁଛନ୍ତି। ଏହା ଦେଖିକରି ଅମୁଲର ଧ୍ୟାନ ଭଗ୍ନ ହୋଇଗଲା। ସେ କିଛି ମଧ୍ୟ ବୁଝିପାରୁନଥିଲା ଯେ ସେ କ'ଣ କରିବ। ତାକୁ ଲାଗିବାକୁ ଲାଗିଲା ଯେ ବୋଧହୁଏ ସେ ଏହି ସୁଯୋଗ ହରେଇ ବସିବ। କିନ୍ତୁ ସେତେବେଳେ ତାର ମନରେ ଗୋଟିଏ ବିଚାର ଆସିଲା।
କାହିଁକି ନା ମୁଁ ପିଜାକୁ ଗୋଟିଏ ବିଲକୁଲ ଅଲଗା ଧରଣରେ ପ୍ରସ୍ତୁତ କରିବି।
ଅମୁଲ ତୁରନ୍ତ ମଇଦା, ବବଲଗମ୍ ମସାଲା, ସୋଡ଼ା ଏବଂ ଲେମ୍ବୁ ରସ ମିଶାଇ ଖାସ୍ ପେଷ୍ଟ ତିଆରି କଲା। ତାପରେ ସେ ବେସ୍ ଉପରେ ଆମ୍ବ, ତୁଳସୀ, ଚିଜ୍, କୋରା ଯାଇଥିବା କାକୁଡ଼ି ଏବଂ ବରଫ ଟମାଟୋ ଚଟଣି ପକାଇଲା। ଆଉ ତା ସହିତ ଅଲଗା ଅଲଗା ପରିବା, ସସ୍ ଏବଂ ମାୟୋନିଜ୍ର ଉପଯୋଗ କଲା। ଏହାପରେ ଅମୁଲ ମଇଦାର ଆଉ ଗୋଟିଏ ବେସ୍ ପ୍ରସ୍ତୁତ କଲା, ଯାହା ତାକୁ ପ୍ରଥମ ଟପିଂ ଉପରେ ରଖି ଚାରିପଟେ ଚିପକାଇ ଦେଲା। ତାପରେ ବିନା ସମୟ ନଷ୍ଟ କରି ସେ ଏହାକୁ ବେକ୍ କରିବା ଆରମ୍ଭ କରିଦେଲା ଆଉ ଚମତ୍କାର ହେଇଗଲା। ବେକ୍ ହେବା ମାତ୍ରେ ପିଜ୍ଜା ବେଲୁନ ଭଳିଆ ଫୁଲିଗଲା। ଯିଏ ବି ଦେଖୁଥିଲା ସେ ଆଶ୍ଚର୍ଯ୍ୟ ହୋଇ ରହିଗଲା। ସେ କିଛି ମଧ୍ୟ ବୁଝିପାରୁନଥିଲା ଯେ ଅମୁଲ ଏପରି କ'ଣ କଲା। ଅମୁଲର ଏହି ନୂଆ ପ୍ରୟୋଗ ଦ୍ୱାରା ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଆଉ ତାପରେ ଆସିଗଲା ପରିଣାମର ସମୟ। ସେଫ୍ ଜଣ ଜଣ କରି ସମସ୍ତଙ୍କର ପିଜ୍ଜା ଚାଖିବାକୁ ଲାଗିଲେ।
ବାଃ, ବହୁତ ବଢ଼ିଆ। ସମସ୍ତେ ପିଜା ଗୋଟିଏ ନୂଆ ପ୍ରକାରରେ ତିଆରି କରିଛନ୍ତି। ପ୍ରତିଯୋଗିତା ଆରମ୍ଭ ହେଲା।
ତାପରେ ପାଳି ଆସିଲା ଅମୁଲର। ଯେବେ ଅମୁଲର ସ୍ପେଶାଲ ବଲୁନ ପିଜ୍ଜା ସାମ୍ନାକୁ ଆସିଲା, ତେବେ ସେଫ୍ର ଆଖି ଚମକି ଉଠିଲା। ସେ ପ୍ରଥମେ କେବେ ଏପରି ଫୁଲିଥିବା ସ୍ପେଶାଲ ପିଜ୍ଜା ଦେଖିନଥିଲେ। ଯେପରି ସେଫ୍ ଅମୁଲର ତିଆରି କରିଥିବା ପିଜ୍ଜା ଚାଖିଲେ, ସେ ଖୁସିରେ ନାଚିବାକୁ ଲାଗିଲେ, ଯେପରି ପବନରେ ଉଡ଼ିବାକୁ ଲାଗିଲେ। ସେଇ ପିଜ୍ଜାର ସ୍ୱାଦ ପ୍ରକୃତରେ ଅଦ୍ଭୁତ ଥିଲା।
ଯେମିତିକି ଆପଣ ସମସ୍ତେ ଦେଖିଲେ ଯେ ଏହି ବିଶେଷ ସେଗମେଣ୍ଟର ବିଜେତା ହେଲେ ଅମୋଲ, ଆଉ ଅମୋଲକୁ ମିଳୁଛି ଆମ ସହିତ କାମ କରିବାର ସୁବର୍ଣ୍ଣ ସୁଯୋଗ।
ଅମୁଲ ଅନ୍ତତଃ ବାଜି ମାରିନେଲା। ସେ ଶୋର ସ୍ପେଶାଲ ସେଗମେଣ୍ଟର ବିଜେତା ହେଇସାରିଥିଲା। ଏବେ ତାକୁ ପ୍ରସିଦ୍ଧ ସେଫ୍ ସହିତ କାମ କରିବାର ସୁଯୋଗ ମିଳିଥିଲା। ସିଏ ଭଲେ ହିଁ କଲେଜ ଯାଇପାରୁନଥିଲା, କିନ୍ତୁ ଏବେ ସିଏ ଏପରି ବ୍ୟକ୍ତି ସହିତ ଥିଲା ଯିଏ ନିଜେ ଜଣେ ବହୁତ ବଡ଼ ହସ୍ତି ଥିଲେ, ଆଉ ଯାହା ସାଙ୍ଗରେ ଅମୁଲ ବହୁତ ଖୁସି ଥିଲା।
ଏବେ ସେଇ ଦିନ ଦୂରରେ ନଥିଲା ଯେବେ ଅମୁଲ ନିଜର ବାପାଙ୍କର ହୋଟେଲ ପୁଣି ଥରେ କିଣିପାରିବ ଆଉ ନିଜର ଏବଂ ନିଜ ମାର ବାପାଙ୍କର ସ୍ୱପ୍ନକୁ ପୂରା କରିବ।